ଓଁ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିଅଛି, ବହୁତ ହିଁ ଖାସ୍ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଦୀର୍ଘ ଏକ ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃଷ ରାଶିରେ ବାହାରି ମିଥୁନ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି। ତ 15 ମଇ 2025କୁ ଗୁରୁ ନିଜର ରାଶି ପରିବର୍ତ୍ତନ କରିବେ। ଗୁରୁଙ୍କର ଏହି ମହାପରିବର୍ତ୍ତନ ଆପଣମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନମାନ ଆଣିବ, ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଫଳରେ ଆପଣମାନଙ୍କୁ କେଉଁ ସବୁ ଫଳାଫଳ ମିଳିବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତାର ଭାବେ ଆଲୋଚନା କରିବା। ଗୁରୁ ଆପଣଙ୍କର କେଉଁ ଭାଗକୁ ଆସିବେ ଏବଂ କେଉଁ ଭାଗ ଉପରେ ଆପଣ ଗୁରୁଙ୍କର ଦୃଷ୍ଟି ରହିବ, ଯେଉଁ ସବୁ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ରହିବ, ଏହା ଫଳରେ ଆପଣଙ୍କ ଜୀବନରେ ଯେଉଁ ସବୁ ପରିବର୍ତ୍ତନମାନ ହେବ, ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ବନ୍ଧୁମାନେ, ଆପଣମାନଙ୍କ ରାଶିରେ ଶନି ଅଢ଼େଇ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି 29 ମାର୍ଚ୍ଚ ଠାରୁ ଆପଣଙ୍କ ରାଶିରେ ଶନି ଅଢ଼େଇର ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ବନ୍ଧୁମାନେ, ଗୁରୁ ଆପଣଙ୍କର ଦଶମ ଭାଗରେ ବିରାଜମାନ ଥିଲେ ଏବଂ 15 ମଇକୁ ଗୁରୁ ଆପଣଙ୍କର ଦଶମ ଭାବରୁ ବାହାରି ଆପଣଙ୍କର ଏକାଦଶ ଭାଗକୁ ଚଳନ କରିବେ। ତ ବନ୍ଧୁମାନେ, ଭିଡ଼ିଓ ଟିକେ ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତ ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଥରେ ମାତ୍ର ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସଚ୍ଚା ହୃଦୟରୁ ଈଶ୍ୱରକୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି। ତେବେ ବନ୍ଧୁମାନେ, ଏକାଦଶ ଭାବଟି ହୋଇଥାଏ ଲାଭର ସ୍ଥାନ, ଇଚ୍ଛା ଫୂର୍ତ୍ତିର ସ୍ଥାନ। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବାକୁ ଯାଉଛନ୍ତି। ଗୁରୁ ଆପଣଙ୍କର ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ବିରାଜମାନ ଥାଆନ୍ତି। ଗୁରୁ ଯେତେବେଳେ ଆପଣଙ୍କର ଏକାଦଶ ଭାବରେ ବିରାଜ କରିବେ ବା ଗୋଚର କରିବେ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ବା ପଞ୍ଚମ ଭାବ ଏବଂ ଆପଣଙ୍କର ସପ୍ତମ ଭାବ ଉପରକୁ ରହିବ। ବନ୍ଧୁମାନେ, ଗୁରୁ ଆପଣଙ୍କର ଯେତେବେଳେ ଏକାଦଶ ଭାଗକୁ ଗୋଚର କରିବେ, ତ ଆପଣଙ୍କର ଇଚ୍ଛା ଶକ୍ତିର ବୃଦ୍ଧି ଆସିବ। ଆପଣ ବହୁତ ବଡ଼ ବଡ଼ କଥା ଚିନ୍ତା କରିବାକୁ ଲାଗିବେ, ଆପଣ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଲାଗିବେ ଏବଂ ଆପଣ ନିଶ୍ଚିତ ଭାବେ ସମସ୍ତ ଇଚ୍ଛା ଏବଂ ମନ ପ୍ରତି ପୂରଣ ହେବ ଏହି ଏକ ବର୍ଷ ମଧ୍ୟରେ। କାରଣ ସିଂହ ରାଶି ପାଇଁ ଗୁରୁ ହେଉଛନ୍ତି କାରକ ଗ୍ରହ। ଗୁରୁ ହେଉଛନ୍ତି ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଭାଗର ଅଧିପତି। ପଞ୍ଚମ ଭାଗର ଅଧିପତି ହୋଇକରି ଆପଣଙ୍କର ଗୁରୁ ଗୋଚର କରିବେ, ଆପଣଙ୍କୁ ପୁନର୍ଭାବ ଆପଣଙ୍କୁ ପଞ୍ଚମ ଭାଗକୁ ଦୃଷ୍ଟି ଦେବେ। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ହେଇପାରେ। ସବୁଠାରୁ ବଡ଼ କଥା ହେଉଛି କି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଆପଣଙ୍କ ପ୍ରେମ ଜୀବନଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରିବ। ଦୀର୍ଘ ଦିନ ଧରି ଆପଣଙ୍କର ପ୍ରେମ ଜୀବନ ବହୁତ ସମସ୍ୟା ଦେଇ ଗତି କରୁଥିଲା। ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଥିଲା, ଆପଣ ଦୁଇ ଜଣ ମଧ୍ୟରେ ଯାହା ବି କିଛି ଡିଷ୍ଟର୍ବାନ୍ସ ରହୁଥିଲା, ଯାହା କିଛି ସମସ୍ୟା ଥିଲା, ସେସବୁ ବର୍ତ୍ତମାନ ସୁଧାର ଆସିବ। ଆପଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ପୁନର୍ବାର ଆପଣଙ୍କର କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ମଧ୍ୟ ହେବାର ସମ୍ଭାବନା ବନୁଅଛି। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ଭଲ ରହିବ। ତ ବନ୍ଧୁମାନେ, ଆପଣ ଆଉ ଗୋଟେ ବଡ଼ କଥା ହେଉଛି କି ଯେହେତୁ ଆପଣଙ୍କର ରାଶିରେ ଶନି ଅଢ଼େଇ ଚାଲିଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ନିଜର ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ରହିଥାନ୍ତି, ତାହେଲେ ବହୁତ ଭଲ ସ୍ଥିତିରେ ରହିଥାନ୍ତି।
ତ ଶନି ଅଢ଼େଇ ଆପଣଙ୍କର ବରଦାନ ସଦୃଶ ରହିବ। ଆପଣଙ୍କୁ ରାଜା ମଧ୍ୟ ବନି ଯାଇପାରନ୍ତି। ଏହି ଶନି ଅଢ଼େଇରେ ରାଶି ପରିବର୍ତ୍ତନ ସହିତ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ମାତ୍ର ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ରହିଥାନ୍ତି, ଶତ୍ରୁ ଗୃହରେ ବିରାଜମାନ କରୁଥାନ୍ତି ବା ଖରାପ ସ୍ଥିତିରେ ରହିଥାନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରେସ୍ ବଢ଼ିବ, ଆପଣଙ୍କ ପରିବାରରେ ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଭାର ଅଧିକ ରହିବ। ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାଗ ଉପରେ ରହିଅଛି। ତ କୁଣ୍ଡଳୀର ତୃତୀୟ ଭାଗର ରହିଥାଏ ଛୋଟ ଛୋଟ ଭ୍ରମଣର ଭାବ ଏବଂ ସାହସ ଏବଂ ପରାକ୍ରମର ଭାବ। ତେବେ ଏହି ଏକ ବର୍ଷ ମଧ୍ୟରେ ଆପଣ ଯେଉଁ ସବୁ ଛୋଟ ଛୋଟ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ଆପଣ ବିବାହିତ ଅଟନ୍ତି, ଏହି ସମୟରେ ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କାରଣ ସନ୍ତାନ ପକ୍ଷରୁ ଆପଣଙ୍କୁ ଏକ ବର୍ଷ ବହୁତ ଭଲ ରହିଅଛି। ଏହା ବ୍ୟତୀତ ଯଦି ଆପଣ ଅନମ୍ୟାରିଡ଼ ରହିଅଛି ବା ବିବାହ ହୋଇପାରି ନାହିଁ ବା ବିବାହର କୌଣସି ପ୍ରକାର ସମସ୍ୟା ଆସୁଥିଲା, ଏଇ ଏକ ବର୍ଷ ମଧ୍ୟରେ ଆପଣଙ୍କର ବିବାହ ହୋଇଯାଇପାରେ। ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର ସପ୍ତମ ଭାବରେ ରହୁଅଛି, ତ ଆପଣଙ୍କର ବିବାହ ଯୋଗ ଖୋଲିଯିବ। ଯଦି ଆପଣ ବିବାହ କରିସାରିଛନ୍ତି, ତେବେ ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ଏହା ବ୍ୟତୀତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ବହୁତ ହିଁ ଶୁଭ ଫଳ ପ୍ରଦାନ କରିବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ କିଛି ଯଦି ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ମନସ୍ଥ କରିଥିଲେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ତ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ଆମେ ଯଦି ମୋଟାମୋଟି ଭାବେ ଦେଖିବା, ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ପ୍ରଦାନ କରିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଅଛି। କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଡେଲି ଇନକମ୍ର ଭାବ, ଆପଣଙ୍କର ପାର୍ଟନରସିପ୍ର ଭାବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଡେଲି ଇନକମ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ବହୁତ ଅଧିକ ଭଲ ରହିବ। ଏହା ବ୍ୟତୀତ ଯଦି ଆପଣ ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ସମୟ ବହୁତ ଭଲ ରହିବ। ଏହା ବ୍ୟତୀତ ଯଦି ଆପଣ କୌଣସି ଅନଲାଇନ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେପରିକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏସବୁରୁ ଯଦି ଆପଣ କାର୍ଯ୍ୟ କରନ୍ତି, ସେଥିରେ ଆପଣ ସକ୍ସେସ୍ ନିହାତି ହେବେ। ଏହା ବ୍ୟତୀତ ଆପଣ ଯଦି ଦୀର୍ଘ ବେସିସ ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ, ମାତ୍ର ତାହା କିଣିପାରୁନଥିଲେ, ତ ବର୍ତ୍ତମାନ ଏଇ ଏକ ବର୍ଷ ମଧ୍ୟରେ ଏଇ ଜିନିଷ କିଣିପାରିବେ, କାରଣ ଗୁରୁ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକୁ ପୂରଣ କରିବେ। ଗୁରୁଙ୍କର ଏକାଦଶ ଭାବର ଗୋଚର ଭାବରେ ଆପଣଙ୍କର ସମସ୍ତ ସ୍ୱପ୍ନ ବା ସବୁ ଇଚ୍ଛା ପୂରଣ ହେବ। ଆପଣ ଯଦି କୌଣସି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛନ୍ତି ବା ଆପଣ କୌଣସିଙ୍କର କୌଣସି ଇଚ୍ଛା ଥିଲା ଯାହା ଆଚିଭ୍ କରିବା ପାଇଁ ଆପଣ ଚାହୁଁଥିଲେ, ଏଇ ଏକ ବର୍ଷଟି ହେଉଛି ଆପଣଙ୍କର ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ନିଜର ଇଚ୍ଛା ବଳରେ, ଆପଣ ସମସ୍ତ ଚେଷ୍ଟା ବଳରେ ସମସ୍ତ ଲକ୍ଷ୍ୟରେ ପହଞ୍ଚି ପାରିବେ। ତେବେ ବନ୍ଧୁଗଣ, ପ୍ରତିକାର ପୂର୍ବକ କାମ ହେଉଛି, କିନ୍ତୁ ଅଧିକା ଶୁଭଫଳ ପ୍ରାପ୍ତି କରିବା ପାଇଁ କିଛି ଉପାୟରେ ପାଳନ କରିପାରିବେ। ଯେହେତୁ ଆପଣଙ୍କ ରାଶିରେ ଶନି ଅଢ଼େଇରେ ଚାଲୁଅଛି, ତ ଆପଣ ଶନିଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ 108 ଅବଶ୍ୟ କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ରହିଛି, ତାହେଲେ ପ୍ରତ୍ୟେକ ଦିନ ଶନିବାର ଦିନ ଦୁଃଖୀ ଦରିଦ୍ରମାନଙ୍କୁ କିଛି କଳା ବସ୍ତ୍ର ଦାନ କରନ୍ତୁ, ଯେପରିକି କଳା ରଙ୍ଗର ଜୋତା, କଳା ରଙ୍ଗର ଛତା ବା କଳା ରଙ୍ଗର ଚଦର ବା କଳା ରାଶି, ବିରି, ଡାଲି ଏସବୁ ଆପଣ ଶନିବାର ଦିନ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କର ପ୍ରାର୍ଥନା ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ଦିନ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶନିଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ହଟିଯିବ, ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଦେଖିବେ, ଶନିଠାରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ଠାରୁ ମୋର ପ୍ରାର୍ଥନା।